ଜମ୍ମୁ କାଶ୍ମୀର ଅନନ୍ତନାଗ ଜିଲ୍ଲା ପହଲଗାମରେ ଆତଙ୍କବାଦୀଙ୍କ ଆକ୍ରମଣ ପରେ ଭାରତ ସରକାର ଗୋଟିଏ ପରେ ଗୋଟିଏ ବଡ଼ ଆକ୍ସନ ନେଉଛନ୍ତି। ବର୍ତ୍ତମାନ ସମୟରେ ବଡ଼ ଅପଡେଟ୍ ଯାହା ଆସୁଛି ସାମ୍ନାକୁ ଯେ ଭାରତ ଭୟରେ ମିସାଇଲ ଟେଷ୍ଟ କଲା ପାକିସ୍ତାନ। ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କରିପାରୁଥିବା କ୍ଷେପଣାସ୍ତ୍ରର ପରୀକ୍ଷଣ କରିଛି ପାକିସ୍ତାନ। ଏଇ କ୍ଷେପଣାସ୍ତ୍ରର ନାଁ ରହିଛି ଅବଦାଲି ୱିପନ୍ ସିଷ୍ଟମ ଏବଂ ଏହି କ୍ଷେପଣାସ୍ତ୍ରର ଲକ୍ଷ୍ୟଭେଦ କ୍ଷମତା ରହିଛି 450 କିଲୋମିଟର। ତେବେ ଏହି କ୍ଷେପଣାସ୍ତ୍ରର ପରୀକ୍ଷଣ ସଫଳ ହୋଇଛି ବୋଲି ପାକିସ୍ତାନ ସୂଚନା ଦେଇଛି। ତେବେ ଗୋଟିଏ ପଟେ ଭାରତର ବଡ଼ ଆକ୍ସନ, ଯେବେଠୁ ପହଲଗାମରେ ଏପ୍ରିଲ 22 ପହଲଗାମରେ ଆତଙ୍କବାଦୀଙ୍କ ହମଲା ପରେ ଘନ ଘନ ବୈଠକ ବସୁଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ। ଏହାକୁ ନେଇ ପାକିସ୍ତାନ ଛାନିଆ ଏବଂ ଯେତେବେଳେ ଉଚ୍ଚସ୍ତରୀୟ ବୈଠକ ବସିଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ, ତା ସେଇଦିନ 1:30ରେ ପ୍ରେସମିଟ୍ କରିଥିଲେ ପାକିସ୍ତାନର ସୂଚନା ମନ୍ତ୍ରୀ ଏବଂ ସେ କହିଥିଲେ ଯେ ଭାରତ କ'ଣ ଆକ୍ସନ ନେଉଛି ତାର ଟିକିନିକି ଖବର ପାକିସ୍ତାନ ପାଖରେ ରହୁଛି ଏବଂ ଭାରତ ଯେକୌଣସି ପରିସ୍ଥିତିରେ ମଧ୍ୟ ଆକ୍ସନ ନେଇପାରେ, ପାକିସ୍ତାନ ଉପରେ ଏକ ବଡ଼ ଆକ୍ସନ ନେଇପାରେ ବୋଲି ପାକିସ୍ତାନର ସୂଚନା ମନ୍ତ୍ରୀ 1:30 ରାତିରେ ପ୍ରେସମିଟ୍ କରି ଏହି ସୂଚନା ଦେଇଥିଲେ। ତେବେ ଏଇଥିରୁ ସଫା ସଫା ଜଣାପଡୁଛି ଭାରତ ଯେଉଁ ଆକ୍ସନ ନେଉଛି, ଭାରତ ସରକାର ଯେଉଁ ପଦକ୍ଷେପ ନେଉଛନ୍ତି ଗୋଟିଏ ପରେ ଗୋଟିଏ ପଦକ୍ଷେପ, ଏହାକୁ ନେଇ ପାକିସ୍ତାନ ଛାନିଆ ଏବଂ ପାକିସ୍ତାନର ନିଦ ହଜିଗଲାଣି ସେବେଠାରୁ ଯେବେଠାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତିନି ସେନାର ମୁଖ୍ୟଙ୍କୁ ସମ୍ପୂର୍ଣ୍ଣ ଭାବେ ପୂର୍ଣ୍ଣ କ୍ଷମତା ଦେଇସାରିଛନ୍ତି ଯେବେଠାରୁ, ସେବେଠାରୁ ହିଁ ପାକିସ୍ତାନ ଜାଣିସାରିଲାଣି ଯେ ଭାରତ ଯେକୌଣସି ସମୟରେ ହିଁ ପାକିସ୍ତାନ ଉପରେ ବଡ଼ ଆକ୍ସନ ନେଇପାରେ, ଯାହାକୁ ନେଇ 1:30 ରାତିରେ ପ୍ରେସମିଟ୍ କରୁଛନ୍ତି ପାକିସ୍ତାନର ସୂଚନା ମନ୍ତ୍ରୀ ଏବଂ ଏମିତି କିଛି ସୂଚନା ଦେଉଛନ୍ତି ଯେ ଭାରତର ବଡ଼ ଆକ୍ସନ ପାଇଁ ବର୍ତ୍ତମାନ ସମୟରେ ଛାନିଆରେ ପାକିସ୍ତାନ, ଏହା ସଫା ସଫା ଜଣାପଡୁଛି। ଏବଂ ଆଜି ଭାରତ ଭୟରେ ମିସାଇଲ ଟେଷ୍ଟ କରିଛି ପାକିସ୍ତାନ ଏବଂ ଏହି କ୍ଷେପଣାସ୍ତ୍ରର ପରୀକ୍ଷଣ ସଫଳ ହୋଇଛି ବୋଲି ପାକିସ୍ତାନ ମଧ୍ୟ ସୂଚନା ଦେଇଛି। ଏବଂ ଏହି କ୍ଷେପଣାସ୍ତ୍ରର ଲକ୍ଷ୍ୟଭେଦ ରହିଛି 450 କିଲୋମିଟର। ଏହି କ୍ଷେପଣାସ୍ତ୍ରର ନାଁ ରହିଛି କ'ଣ ନା ଅବଦାଲି ୱିପନ୍ ସିଷ୍ଟମ। ଇଏ ଥିଲା ବର୍ତ୍ତମାନ ସମୟର ଅପଡେଟ୍। ଏବଂ ଆଜି ମଧ୍ୟ ଭାରତ ସରକାର ପାକିସ୍ତାନ ବିରୋଧରେ ଏକ ବଡ଼ ଆକ୍ସନ ନେଇଛନ୍ତି। କ'ଣ ନେଇଛନ୍ତି ଆକ୍ସନ ନା ପାକିସ୍ତାନରୁ ସମସ୍ତ ପ୍ରକାର ଆମଦାନୀ ବ୍ୟାନ୍ କରାଯାଇଛି। ଉଭୟ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଆମଦାନୀକୁ ବ୍ୟାନ୍ କରିଛନ୍ତି ଭାରତ ସରକାର। ଏହା ମଧ୍ୟ ପାକିସ୍ତାନକୁ ଗୋଟେ ବଡ଼ ଝଟକା ଆମେ କହିପାରିବା। ଏବଂ ଅନ୍ୟପଟେ LOC ଅର୍ଥାତ୍ ଲାଇନ୍ ଅଫ୍ କଣ୍ଟ୍ରୋଲ, ନିୟନ୍ତ୍ରଣ ରେଖା ଉପରେ ଘନ ଘନ ଗୁଳିବର୍ଷା କରୁଛନ୍ତି ପାକିସ୍ତାନର ସେନା। ତେବେ ଯେତେବେଳେ LOC ଅର୍ଥାତ୍ ଲାଇନ୍ ଅଫ୍ କଣ୍ଟ୍ରୋଲ, ନିୟନ୍ତ୍ରଣ ରେଖା ଉପରେ ଏହା ନବମ ଥର ପାଇଁ, ଲଗାତାର ଭାବରେ ନବମ ଥର ପାଇଁ ପାକିସ୍ତାନର ସେନା ଗୁଳିବର୍ଷା କରୁଛନ୍ତି ଏବଂ ଏହାର ମୁହଁତୋଡ଼ ଜବାବ ଦେଉଛନ୍ତି ଭାରତୀୟ ସେନା। ତେବେ ଆଉ ଯେଉଁ ସୀମାରେଖା ରହିଛି, ନିୟନ୍ତ୍ରଣ ସୀମାରେଖା, ଅଖନୁର, କୁପୱାରା, ଉରି, ଏହି ସ୍ଥାନରେ ଏହି ସବୁ ବର୍ଡର ଉପରେ ପାକିସ୍ତାନର ସେନାମାନେ ଅସ୍ତ୍ର ବିରତି ଉଲ୍ଲଂଘନ କାର୍ଯ୍ୟ କରୁଛନ୍ତି, ଯାହାର କଡ଼ା ଜବାବ ଦେଉଛନ୍ତି ଭାରତୀୟ ସେନା। ତେବେ ଗୋଟିଏ ପଟେ ଭାରତୀୟ ସେନା ସଜାଗ, ବର୍ଡରରେ ଭାରତୀୟ ସେନା ସଜାଗ ଥିବାବେଳେ ଅନ୍ୟପଟେ LOC ଉପରେ ବାରମ୍ବାର ଲଗାତାର ନବମ ଥର ପାଇଁ ମଧ୍ୟ ପାକ୍ର ସେନା ଅର୍ଥାତ୍ ପାକିସ୍ତାନର ସେନା ଆତଙ୍କୀମାନେ ଗୁଳି ବର୍ଷା କରୁଛନ୍ତି, ଯାହାର ଜବାବ ଦେଉଛନ୍ତି ଭାରତୀୟ ସେନା। ଏବଂ କୁହାଯାଉଛି ପହଲଗାମରେ ଆତଙ୍କବାଦୀଙ୍କର ଆକ୍ରମଣରେ ମାଷ୍ଟର ମାଇଣ୍ଡ ହେଉଛି ହାଫିଜ ସହିଦ ଏବଂ ହାଫିଜ ସହିଦ ଯିଏକି 26/11 ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ ଥିଲା, ସେ ହିଁ ପହଲଗାମ ଆତଙ୍କବାଦୀଙ୍କ ହମଲାର ମାଷ୍ଟର ମାଇଣ୍ଡ ଅଛି ହାଫିଜ ସହିଦ ଏବଂ ହାଫିଜ ସହିଦକୁ ଖୋଜି ଖୋଜି ଭାରତ ମାରିବ ବୋଲି ମଧ୍ୟ କଡ଼ା ଚେତାବନୀ ଦେଇଛନ୍ତି। ଏବଂ ପହଲଗାମରେ କେମିତି ଷ୍ଟ୍ରାଟେଜି ତିଆରି କରିଥିଲା ହାଫିଜ ସହିଦ, ମାଷ୍ଟର ମାଇଣ୍ଡ ଫୁଲ୍ ଷ୍ଟ୍ରାଟେଜି ତିଆରି କରିଥିଲା ହାଫିଜ ସହିଦ, ତାର ପ୍ରତ୍ୟକ୍ଷ ନିର୍ଦ୍ଦେଶରେ ହିଁ ଏମିତି ବର୍ବର କାଣ୍ଡ ଗଣହତ୍ୟା ଘଟିଥିଲା ଏପ୍ରିଲ 22 ତାରିଖ ଦିନ। ତେବେ ତମାମ ପାକିସ୍ତାନର ଯେଉଁ ହମଲା ଏବଂ ନିରୀହ ପର୍ଯ୍ୟଟକଙ୍କର ମୃତ୍ୟୁ ହେଲା, ସେ ସବୁର କଡ଼ା ଜବାବ ଦେବ ଖୁବ୍ ଶୀଘ୍ର ଭାରତ ସରକାର। ସେଥିପାଇଁ ଘନ ଘନ ବୈଠକ ମଧ୍ୟ ବସୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ମଧ୍ୟ ଦ୍ୱିତୀୟ ଥର ପାଇଁ CCS ବୈଠକ ବସିଥିଲା, ଯେଉଁଥିରେ ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, CDS Anil Chauhan ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର, ବରିଷ୍ଠ ମନ୍ତ୍ରୀମାନେ ଯୋଗ ଦେଇଥିଲେ ଦ୍ୱିତୀୟ CCS ବୈଠକ ଅର୍ଥାତ୍ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ବୈଠକରେ। ତେବେ କୁହାଯାଉଛି ଭାରତ ଗୋଟିଏ ପରେ ଗୋଟିଏ ବଡ଼ ଆକ୍ସନ ନେଉଛି ଏବଂ ଭାରତ ସହ ମଧ୍ୟ ତିନୋଟି ମୁସଲିମ ରାଷ୍ଟ୍ର ଅଛନ୍ତି, ସାଉଦି ଆରବିଆ, UAE ଏବଂ ଆଫଗାନିସ୍ତାନ। ଏବଂ ଯେଉଁ ଆଫଗାନିସ୍ତାନରେ ତାଲିବାନ ମାନେ ଶାସନ କରୁଛନ୍ତି। ଏଇ ତିନୋଟି ମୁସଲିମ ରାଷ୍ଟ୍ର ମଧ୍ୟ, ମୁଁ ଆଉ ଥରେ ରିପିଟ୍ କରିବାକୁ ଚାହିଁବି, UAE, Saudi Arabia ଏବଂ ଆଫଗାନିସ୍ତାନ, ଏଇ ତିନୋଟି ମୁସଲିମ ରାଷ୍ଟ୍ର ଭାରତ ସପକ୍ଷରେ ଅଛନ୍ତି ବୋଲି ମତ ପ୍ରକାଶ ପାଉଛି। ତେବେ କୁହାଯାଉଛି ଭାରତ ସପକ୍ଷରେ ସମସ୍ତ ରହିଛନ୍ତି, କିଛି ଦେଶ ମଧ୍ୟ ରହୁଛନ୍ତି ଏବଂ ଭାରତ ସରକାର ଯେଉଁ ପଦକ୍ଷେପ ନେବେ ତାହାକୁ ସ୍ୱାଗତ ମଧ୍ୟ କରୁଛନ୍ତି। ଯେତେବେଳେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା, ସର୍ବଦଳୀୟ ବୈଠକ, ଏବଂ ସେଠି ମଧ୍ୟ ସେ ବୈଠକରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ଟିଏମସି, ଟିଡିପି, ଡିଏମକେ, ଏଆଇଡିଏମକେର ଶିବସେନା ଗୋଷ୍ଠୀ ଏବଂ ସମସ୍ତେ ଉପସ୍ଥିତ ଥିଲେ ସେ ବୈଠକରେ। ଅନ୍ୟପଟେ ସେଇଦିନ ହିଁ ଜମ୍ମୁ କାଶ୍ମୀରରେ ଓମାର ଅବଦୁଲ୍ଲାଙ୍କ ଅଧ୍ୟକ୍ଷତାରେ, ଜମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲାଙ୍କ ଅଧ୍ୟକ୍ଷତାରେ ମଧ୍ୟ ସର୍ବଦଳୀୟ ବୈଠକ ବସିଥିଲା ଏବଂ ଓମାର ଅବଦୁଲ୍ଲା ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଥିଲେ ଯେ ଭାରତ ସରକାର ଏଇ ଆକ୍ରମଣ ଉପରେ, ଯେଉଁ ପହଲଗାମରେ ଘଟିଥିବା ଆକ୍ରମଣ ଉପରେ ଯାହା ବି ପଦକ୍ଷେପ ନେବେ ଆମେ ତାକୁ ସ୍ୱାଗତ କରୁଛୁ ଏବଂ ପରବର୍ତ୍ତୀ ସମୟରେ ଜମ୍ମୁ କାଶ୍ମୀର ଆସୁଥିବା ପର୍ଯ୍ୟଟକଙ୍କର ସୁରକ୍ଷା ଦାୟିତ୍ୱକୁ ଆହୁରି କଡ଼ାକଡ଼ି କରାଯିବ ଏବଂ ସେମାନଙ୍କୁ ଆମେ ଅଧିକରୁ ଅଧିକ ସୁରକ୍ଷିତ, ସେମାନଙ୍କର ବ୍ୟବସ୍ଥା କେମିତି ସୁରକ୍ଷିତ କରାଯିବ ଆମେ ସେ ପ୍ରତି ଧ୍ୟାନ ଦେବୁ ବୋଲି ଜମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ମଧ୍ୟ କହିଥିଲେ। ତେବେ ତମାମ ଘଟଣାକୁ ଦେଖିବା ପରେ ଭାରତ ବଡ଼ ଆକ୍ସନ ନେବ ପାକିସ୍ତାନ ଉପରେ, ଏହା ନିଃସନ୍ଦେହରେ ଆମେ କହିପାରିବା। ଏବଂ ଗୋଟିଏ ପରେ ଗୋଟିଏ ଯେମିତି ବଡ଼ ଆକ୍ସନ ନେଉଛନ୍ତି, କିଛି ଦିନ ତଳେ ପାକିସ୍ତାନର ୟୁଟ୍ୟୁବ ଚ୍ୟାନେଲକୁ ମଧ୍ୟ ବ୍ୟାନ୍ କରିଥିଲେ ଭାରତ ସରକାର ଏବଂ ଭାରତ ଯେତେବେଳେ ଗୋଟିଏ ପଟେ ଅଟାରୀ ସୀମାକୁ ବନ୍ଦ କରିଛି ଏବଂ ପାକିସ୍ତାନ ମଧ୍ୟ ଅନ୍ୟପଟେ ୱାଘା ସୀମାକୁ ବନ୍ଦ କରିସାରିଛି ଏବଂ ସିନ୍ଧୁ ଜଳ ଚୁକ୍ତିକୁ ମଧ୍ୟ ବାତିଲ କରିଛି ଭାରତ ସରକାର। ତେବେ ଗୋଟିଏ ପରେ ଗୋଟିଏ ପାକିସ୍ତାନକୁ କେମିତି କଡ଼ା ଜବାବ ଦିଆଯିବ, ମୁହଁତୋଡ଼ ଜବାବ ଦିଆଯିବ, ସେଥିପାଇଁ ଭାରତ ସରକାର ଚେଷ୍ଟା କରୁଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ବଡ଼ ଆକ୍ସନ ନେଉଛନ୍ତି ପାକିସ୍ତାନ ବିରୋଧରେ। ଏବଂ ଆଜି ଯେମିତି ପାକିସ୍ତାନ ବିରୋଧରେ ଆକ୍ସନ ନେଇଛନ୍ତି ଭାରତ ସରକାର, ସମସ୍ତ ପ୍ରକାର ଆମଦାନୀକୁ ବ୍ୟାନ୍ କରାଯାଇଛି, ଉଭୟ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ପାକିସ୍ତାନରୁ ସମସ୍ତ ପ୍ରକାର ଆମଦାନୀକୁ ବ୍ୟାନ୍ କରିଛନ୍ତି ଭାରତ ସରକାର। ତେବେ ଦେଖାଯାଉ, ଏ ତମାମ ଘଟଣା ଉପରେ ଆମେ ଆଲୋଚନା କରୁଥିଲୁ, ଆଗକୁ ଭାରତ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି ପାକିସ୍ତାନ ବିରୋଧରେ ଏବଂ କି କାର୍ଯ୍ୟାନୁଷ୍ଠାନ, କଡ଼ା କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଏହା ଉପରେ ସମସ୍ତଙ୍କର ନଜର ରହିବ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।